ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂଙ୍କୁ ବିଦାୟ ସମ୍ବର୍ଦ୍ଧନା। ଭୁବନେଶ୍ୱର ଓକିଲ ସଂଘର ତୃତୀୟ ମହଲା ସଭାଗୃହରେ ସମାରୋହ ଆୟୋଜନ କରାଯାଇଥିଲା। ସମାରୋହରେ ଯୋଗଦେଇ ଚକ୍ରଧାରୀ ଶରଣ ସିଂ କହିଥିଲେ କି ସେ ଭୁବନେଶ୍ୱର ଏବଂ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ଯେଉଁଠି ବି ଥାଏ ମୁଁ ମୋ ପାଖକୁ ଆସି ଅଭିଯୋଗ କଲେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ସୀତାଂଶୁ ମୋହନ ଯୋଗ ଦେଇଥିଲେ। ଏଥିସହିତ ବିଚାରପତି ମୃଗାଙ୍ଗ ଶେଖର ସାହୁ, ବିଚାରପତି ସାବିତ୍ରୀ ରଥ, ବିଚାରପତି ଭି ନରସିଂହ ପ୍ରମୁଖ ଉପସ୍ଥିତ ରହି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ।
ଚକ୍ରଧାରୀ ଶରଣ ସିଂ ଜଣେ ମହାନ ବ୍ୟକ୍ତିତ୍ୱ, ଯଦି ଉଚ୍ଚକୋଟୀର ଜଜ୍ ହିସାବରେ ମଧ୍ୟ ସେ ଜଣେ ଭଲ ମଣିଷ, ମଣିଷକୁ ହୃଦୟକୁ ଚିହ୍ନି ପାରୁଥିବା ଭଳି ମଣିଷଟିଏ। ତେଣୁକରି ଆମ ଏଇ ଆସୋସିଏସନ୍, ଆମର ଏଇ ବାର୍ର ନୂଆ ବିଲ୍ଡିଂ ହେଲା ପରେ ଯେତେବେଳେ ଓକିଲମାନେ ବସିବାକୁ ବାର୍ ଆସୋସିଏସନ୍ ହଲ୍ରେ କିଛି ଚେୟାର ଟେବୁଲ୍ କିଛି ନଥିଲା, all the furnitures he has provided. ଆମେ ଗୋଟିଏ ଥର ଯାଇଥିଲୁ, ସାର୍ ରାତି 9ଟାରେ ଆସି ଏ ବାର୍ ଆସୋସିଏସନ୍ ହଲ୍ ପରିଦର୍ଶନ କରି ସବୁ ଆମକୁ ଦେବେ ବୋଲି କହିଥିଲେ କଥାରେ କଥାରେ ମୁହଁରେ। ଆଉ ଆମେ ଯେତେବେଳେ ଯାଇ ସାର୍ଙ୍କୁ ଭେଟୁଛୁ, ସାର୍ଙ୍କ ସେ ଅମାୟିକ ବ୍ୟବହାର ଆମକୁ ମୁଗ୍ଧ କରିଛି।